ମନ୍ଦିରରେ ଧ୍ୟାନରେ ବସିଥିଲେ ବାବା। ଚାରିପଟୁ ମାଡ଼ି ଆସୁଥିଲା ବନ୍ୟା ପାଣି। ତଥାପି ବାବାଙ୍କର ବିଶ୍ୱାସ ଥିଲା, ଯେଉଁ ଭଗବାନଙ୍କୁ ଏତେ ଦିନ ଧରି ଡାକିଲେ ସେ ଆଜି ନିଶ୍ଚୟ ତାଙ୍କ ଜୀବନ ବଞ୍ଚାଇଦେବେ। ହଁ ଆଜ୍ଞା, ଏକୁଟିଆ ମନ୍ଦିର ଭିତରେ ଥିଲେ ଆଉ ଚାରିପଟୁ ପାଣି ଘେରି ଆସିଥିଲା। ମନ୍ଦିର ସିନା ବୁଡ଼ିଗଲା, ଆଜି ବାବା ବଞ୍ଚିଗଲେ। ଦେବଦୂତ ସାଜି ହଠାତ୍ ଯାଇ ପହଞ୍ଚିଗଲେ ଉଦ୍ଧାରକାରୀ ଦଳ। ଆଉ ବାବାଙ୍କୁ ଆଜି ମିଳିଯାଇଛି ନୂଆ ଜୀବନ। ଉଦ୍ଧାର କରି ସମସ୍ତେ ସୁରକ୍ଷିତ ଭାବେ ତାଙ୍କୁ ଡଙ୍ଗାରେ ଆଣିଛନ୍ତି। ହଁ ଆଜ୍ଞା, ମନ୍ଦିର ଭିତରେ ଫସିଥିଲେ ବାବା, ପ୍ରଶାସନ କରିଛି ସୁରକ୍ଷିତ ଭାବେ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର କସର ଶିବ ମନ୍ଦିରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ମନ୍ଦିରଟି ଚାରିପଟୁ ପାଣି ଘେରରେ ବୁଡ଼ି ଯାଇଥିଲା। ସେହି ସମୟରେ ମନ୍ଦିର ଭିତରେ ଥିବା ବାବା ବାହାରକୁ ଆସିପାରିନଥିଲେ ଏବଂ ଫସି ରହିଥିଲେ। ଭଗବାନଙ୍କୁ ଡାକୁଥିଲେ କେମିତି ସେ ଉଦ୍ଧାର ହେବେ। କେହି ନ ଆସିଲେ ତାଙ୍କ ସହିତ ଘଟି ଯାଇଥାନ୍ତା କିଛି ଅଘଟଣ। ହେଲେ ସେତିକି ସମୟରେ ଏପଟୁ ଦୌଡ଼ି ଗଲେ ଏମିତି ଉଦ୍ଧାରକାରୀ ଦଳ। ହଁ ଆଜ୍ଞା, ଏ ଘଟଣା ଜାଣିଲା ପରେ ଏହି ସମ୍ପର୍କରେ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ସମନ୍ୱିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରବଳ ସ୍ରୋତ ଓ ପାଣିର ବିପଦକୁ ସାମ୍ନା କରି ଅଗ୍ନିଶମ କର୍ମଚାରୀମାନେ ସତର୍କତାର ସହିତ ବାବାଙ୍କୁ ମନ୍ଦିର ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିଲେ।
ମନ୍ଦିର ଥିଲ, ଏ ଅଗ୍ନିଶମ ବିଭାଗ ଗଲା, ତମକୁ ଡଙ୍ଗାରେ ବସେଇ କରି ଆଣିଲା ନାଇଁ? ଆଉ ତମ ଦେହ ସୁସ୍ଥ ଅଛି ତ? ହଁ, ଆଉ ଖାଇଥିଲ କି ନାଇଁ? ଖାଇଥିଲ।
ଏବଂ ଉଦ୍ଧାର ପରେ ବାବା ସୁସ୍ଥ ଥିବା ସୂଚନା ମିଳିଛି। ଏ ଘଟଣା ସମୟରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ଦେଖୁଥିଲେ। ପ୍ରଶାସନ ଲୋକଙ୍କୁ ବନ୍ୟା ପରିସ୍ଥିତିରେ ନଦୀ, ନାଳ ଓ ଜଳମଗ୍ନ ସ୍ଥାନକୁ ନଯିବାକୁ ବାରଣ କରିବା ସହିତ ସୁରକ୍ଷିତ ରହିବାକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।